ନମସ୍କାର ଦର୍ଶକ ବନ୍ଧୁ। ଆକାଶରେ ଉଡ଼ୁଛି ସାତରାର ପତାକା ଫରଫର ହୋଇ। ହାତ ହଲାଇ ଡାକୁଛି ପରିବାରର ପ୍ରିୟ ପରିଜନ ଗାଁ ଭାଇଙ୍କୁ। ମହକି ଆସୁଛି ଆରିସା ଓ ପାଣିପିଠାର ବାସ୍ନା ଦାଣ୍ଡ ଭିତରକୁ। ସମସ୍ତଙ୍କ ଘରେ ଆରିସା ଓ ପାଣିପିଠାର ସୁଆଦ ବାନ୍ଧି ଦେଉଛି ପର ଆପଣା ଭୁଲି। କାନ୍ଦୁଲ ପରବ ଏବେ ସମସ୍ତଙ୍କ ହାତ ପାଆନ୍ତାରେ। କାନ୍ଦୁଲ ପରବରେ ବେଜୁଣୀଙ୍କ ଭୂମିକା ଅନନ୍ୟ ଓ ଭାରି ବୈଶିଷ୍ଟ୍ୟପୂର୍ଣ୍ଣ। ଘୁଙ୍ଗୁରର ତାଳେ ତାଳେ ବେଜୁଣୀ ମହାପ୍ରଭୁଙ୍କୁ ଆବାହନ କରେ ଭୂଇଁ ଉପରକୁ। ନୂଆ କୁଲାରେ ଗାଁର ପ୍ରତି ଘରୁ ଅରୁଆ ଚାଉଳ ଧର୍ଣ୍ଣିପେନୁଙ୍କ ପାଖକୁ ଚାଲିଆସେ। ନାନାବିଧ କର୍ମକର୍ମାଣୀ ଭିତରେ କାନ୍ଦୁଲ ପର୍ବର ସମୟ ଆଗକୁ ବାହିନିଏ ଗାଁର ସମସ୍ତଙ୍କୁ। ବେଜୁଣୀଙ୍କ ଉପସ୍ଥିତି ଓ ନାଚ କାନ୍ଦୁଲ ପର୍ବର ଥାଳକୁ ପୂର୍ଣ୍ଣ କରେ। ଢାମ୍ପ ଓ ତାସାର ତାଳେ ତାଳେ ବେଜୁଣୀଙ୍କ ନାଚ କାନ୍ଦୁଲ ପର୍ବରେ ସମସ୍ତଙ୍କୁ ଗୋଟାଇ ଆଣିପାରେ। ସାତ୍ରାର ଶୁଭ୍ର କେତନର ଇସାରା ଗାଁ ଚୌହଦିର ସୀମା ଟପିଯାଇ ଆଉ କେଉଁ ଗାଁର ମଣିଷକୁ ଉଚ୍ଚାଟ କରେ। କାନ୍ଧରେ କାନ୍ଧ ମିଳାଇବାକୁ ହାତରେ ହାତ ମିଳାଇ କୁଇ ଜନସମୁଦାୟର ଭାଇଚାରାର ନିଦର୍ଶନ ଦେଖାଇଦେବାକୁ କାନ୍ଦୁଲ ପର୍ବ ଏକ ଉଦାହରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆସନ୍ତୁ ଦେଖିବା ଏହି ଅଧ୍ୟାୟଟିରେ କାନ୍ଦୁଲ ପର୍ବରେ ବେଜୁଣୀଙ୍କର ନାଚ ଏବଂ ଅନନ୍ୟ ପରମ୍ପରା।